ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି ନବଲ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, ଏସ୍ ନାମରେ ଥିବା ବ୍ୟକ୍ତି ପ୍ରେମ ମାମଲାରେ କେମିତି। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନାଁ ଯଦି ଏସ୍ ନାମରେ ଅଛି, ତେବେ ଆପଣ ଏଇ ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ଜାଣନ୍ତୁ କି ସେମାନେ ପ୍ରେମ ମାମଲାରେ କେମିତି। ୟେସ୍ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଜଣାଇ କି ଏସ୍ ନାମରେ ଥିବା ବ୍ୟକ୍ତି ପ୍ରେମ ମାମଲାରେ ପୁରା ଗଭୀର ଥାନ୍ତି। ସେମାନେ ପ୍ରେମକୁ ଧୀରେ ଧୀରେ କରନ୍ତି ଏବଂ ସେମାନେ ଟିକେ ଲାଜକୁଳି ହେଇଥାନ୍ତି, ଯାହାଦ୍ୱାରା ସେମାନେ ଯାହାକୁ ଭଲ ପାଉଥାନ୍ତି ତାକୁ ଜଲ୍ଦି କହିପାରନ୍ତି ନାହିଁ। ଏସ୍ ନାମରେ ଥିବା ବ୍ୟକ୍ତି ପୁଅ ହେଉ ବା ଝିଅ ହେଉ, ସେମାନେ କେବେ ବି ନିଜର ପ୍ରେମକୁ ନିଜେ ପ୍ରକାଶ କରନ୍ତି ନାହିଁ। ସେମାନେ ଚାହାନ୍ତି କି ତାଙ୍କ ସାମ୍ନାରେ ଥିବା ଲୋକ ହିଁ ପ୍ରେମକୁ ପ୍ରକାଶ କରୁ, ଯାହାଦ୍ୱାରା ସେମାନେ ବେଳେବେଳେ ଲେଟ୍ ହେଇଯାଆନ୍ତି ଏବଂ ଯାହାକୁ ଭଲ ପାଉଥାନ୍ତି ତାକୁ ହରାଇ ଦିଅନ୍ତି। କିନ୍ତୁ ଏହା ବି ସତ ଯେ ଫ୍ରେଣ୍ଡସ୍, ସେମାନେ ପ୍ରେମରେ ପଡ଼ିଲେ ବା ପ୍ରେମ କଲେ ସେମାନେ ପ୍ରେମରେ ଡୁବି ପ୍ରେମ କରନ୍ତି, ନିଜର ପ୍ରେମକୁ ଗଭୀର ଭାବରେ ନିଅନ୍ତି। ଏହି କଥାକୁ ନେଇ ସେମାନେ ନିଜ ଫ୍ରେଣ୍ଡ ବି ଦୂରେଇ ଯାଆନ୍ତି। ଶେଷରେ ମନକୁ ମନ ଦୁଃଖ କରନ୍ତି। ସବୁ ମିଶାଇକି ଦେଖିଲେ ସେମାନେ ପ୍ରେମ ପାଇଁ ସବୁକିଛି କରିବାକୁ ରେଡ଼ି ଥାନ୍ତି। ପ୍ରେମକୁ ଭଲ ଭାବରେ ଦେଖନ୍ତି ଏବଂ ନିଜର ପାର୍ଟନରକୁ ବି ସମ୍ମାନ କରନ୍ତି, କିନ୍ତୁ ନିଜ ପାର୍ଟନର ସହିତ ଛୋଟ ଛୋଟ କଥାରେ କଳି କରନ୍ତି। କିନ୍ତୁ ଏହା ବି ସତ ଯେ ଫ୍ରେଣ୍ଡସ୍, ଏମାନେ ଏବେ ହିଁ ଝଗଡ଼ା କରିବା, ଏବେ ହିଁ ମିଶିବା ଏମାନଙ୍କର ଗୋଟିଏ ପ୍ରକୃତି। ଏମାନଙ୍କର ଆଉ ଗୋଟିଏ ନେଚର୍ ହେଉଛି ଫ୍ରେଣ୍ଡସ୍, ସେମାନେ ବହୁତ ରୋମାଣ୍ଟିକ୍ ହେଇଥାନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏସବୁ ଯଦି କ୍ୟାରେକ୍ଟର ଦେଖିବାକୁ ମିଳୁଛି, ତେବେ ଆପଣ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।